ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ରବିବାର। ଆପଣମାନେ ଗତ ସପ୍ତାହରେ ଅନେକ ଗୁଡ଼ିଏ ପ୍ରଶ୍ନ ପଚାରିଥିଲେ। ସେ ପ୍ରଶ୍ନ ଗୁଡ଼ିକର ଉତ୍ତର ଆଜିର ଅଧ୍ୟାୟରେ ଦିଆଯିବ। ଆପଣମାନେ ଯେତେବେଳେ ପ୍ରଶ୍ନ ଲେଖୁଛନ୍ତି, ଆପଣଙ୍କର ଭଲ ନାଁ ଲେଖନ୍ତୁ, କେଉଁ ଜାଗାରୁ ପ୍ରଶ୍ନ ପଚାରୁଛନ୍ତି କିମ୍ବା ଜନ୍ମସ୍ଥାନ ଲେଖନ୍ତୁ, ରାଶି, ନକ୍ଷତ୍ର, ଜନ୍ମ ସମୟ, ତାରିଖ ଆପଣ କମେଣ୍ଟ ବକ୍ସରେ ଲେଖନ୍ତୁ ଏବଂ ଲଗ୍ନ ଅନୁଯାୟୀ ଗ୍ରହମାନଙ୍କର ସ୍ଥିତି ଲେଖିବା ସହିତ ଆପଣଙ୍କର ସମସ୍ୟା ଯାହା ରହିଛି, ଗୋଟେ କିମ୍ବା ଯୋଡ଼େ ପ୍ରଶ୍ନ ଆପଣ ପଚାରିପାରିବେ। ଏବଂ ପୂର୍ବରୁ ଯଦି ଆପଣ ବହୁଥର ଉତ୍ତର ପାଇଛନ୍ତି, 7-8 ମାସ ବ୍ୟବଧାନ ପରେ ପ୍ରଶ୍ନ ଗୁଡ଼ିକ ପଚାରନ୍ତୁ, ଯାହାଫଳରେ ନୂଆ ନୂଆ ଦର୍ଶକଙ୍କୁ ଏହି କାର୍ଯ୍ୟକ୍ରମରେ ଆମେ ସାମିଲ କରିପାରିବା। ଆସନ୍ତୁ ଦର୍ଶକ ବନ୍ଧୁ, ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ପ୍ରଥମ ପ୍ରଶ୍ନ ନେବା। ଶରତ ଦାସ ପଚାରିଛନ୍ତି, ତାଙ୍କ ବାପା କ୍ୟାନ୍ସର ରୋଗରେ ପୀଡ଼ିତ ରହିଛନ୍ତି ଏବଂ ସେ ଜାତକ ମଧ୍ୟ ଦେଇଛନ୍ତି। ତ ଆସନ୍ତୁ ତାଙ୍କ ଜାତକ ଦେଖିବା। ତାଙ୍କର ରାଶି ହେଉଛି ବିଛା ରାଶି ଏବଂ ଲଗ୍ନ ହେଉଛି ସିଂହ ଲଗ୍ନ। ସିଂହ ଲଗ୍ନରେ ରାହୁ, ଚତୁର୍ଥ ସ୍ଥାନରେ ଚନ୍ଦ୍ର, ପଞ୍ଚମ ସ୍ଥାନରେ ବୃହସ୍ପତି ଶନି, ସପ୍ତମ ସ୍ଥାନରେ କେତୁ, ଅଷ୍ଟମ ସ୍ଥାନରେ ମଙ୍ଗଳ ଏବଂ ନବମ ସ୍ଥାନରେ ଶୁକ୍ର, ବୁଧ, ରବିଙ୍କର ଯୋଗ ରହିଛି। ଲଗ୍ନରେ ରାହୁଙ୍କର ସମ୍ବନ୍ଧ ରହିଛି ଏବଂ ଦୁଃସାଧ୍ୟ ରୋଗ ବୃଦ୍ଧି ଶନି, ରାହୁ ଏମାନେ କରାଇଥାନ୍ତି ଏବଂ କ୍ୟାନ୍ସର ଜନିତ ସମସ୍ୟା ବୁଧ ମଧ୍ୟ ସୃଷ୍ଟି କରିଥାନ୍ତି, ଯଦି ବୁଧ ଜାତକରେ ମଧ୍ୟ ପୀଡ଼ିତ ହୋଇଥାନ୍ତି। ପ୍ରାୟତଃ ରୋଗ ବୃଦ୍ଧି ରାହୁରେ ଶନି କିମ୍ବା ଶନିରେ ରାହୁ ଦଶା ଅନ୍ତର୍ଦଶାରେ ଅଧିକ ମଧ୍ୟ ହୋଇଥାଏ, ଯଦି ଏ ଗ୍ରହମାନେ ମାରକ ଭାବ ସହିତ ସମ୍ବନ୍ଧିତ ରଖିଥାନ୍ତି। ରାହୁରେ ଶନିଙ୍କର ପ୍ରଭାବ ପ୍ରାୟତଃ 2018 ମସିହା ଠାରୁ ଆଙ୍କର ଭୋଗ ହେଉଛି, ଯେଉଁଟାକି 2021 ମସିହା ଜାନୁଆରୀ ମାସ 23 ତାରିଖ ପର୍ଯ୍ୟନ୍ତ ଥିଲା। ତାପରେ ରାହୁରେ ବୁଧଙ୍କର ସମୟ ମଧ୍ୟ ଭୋଗ ହେଉଛି। ତେଣୁ ଏ ଲଗ୍ନ ପାଇଁ ଏମାନେ ଅଶୁଭ ଗ୍ରହ ବା ମାରକ ଗ୍ରହ ରହୁଥିବାରୁ ଏହି ସମୟରେ ପ୍ରାୟତଃ ରୋଗ ବୃଦ୍ଧି ଅନେକ କ୍ଷେତ୍ରରେ ରହିବ ଏବଂ ରାହୁରେ ଯେତେବେଳେ ଶନି ଭୋଗ ହେଉଥିଲା, ସେହି ସମୟରେ ଗୁରୁତର ରୋଗ ବ୍ୟାଧି ଉପୁଜିବାର ସମ୍ଭାବନା ଶରୀରରେ ସୃଷ୍ଟି ହୋଇଛି। ତେଣୁ ମୃତ୍ୟୁଞ୍ଜୟ ମନ୍ତ୍ର ଆପଣ ବ୍ରାହ୍ମଣଙ୍କ ଦ୍ୱାରା ପାଠ କରାନ୍ତୁ, ହୁଏତ କିଛି ଶୁଭ ଫଳ ଆପଣ ପ୍ରାପ୍ତି କରିପାରନ୍ତି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ରାମଚନ୍ଦ୍ର ସାହୁ, ତାଙ୍କର ରାଶି ହେଉଛି କର୍କଟ ରାଶି, ପୁଷ୍ୟା ନକ୍ଷତ୍ର, ଲଗ୍ନ ହେଉଛି ତାଙ୍କର ମୀନ ଲଗ୍ନ। ସେ ସରକାରୀ ଚାକିରି କରିବେ ନା ବେସରକାରୀ କ୍ଷେତ୍ରରେ ଚାକିରି କରିବେ, ସେ ବିଷୟରେ ସେ ଜାଣିବା ପାଇଁ ଚାହିଁଛନ୍ତି। ମୀନ ଲଗ୍ନରେ ବୁଧ, ଶୁକ୍ର, ରବି, ଦ୍ୱିତୀୟ ସ୍ଥାନରେ ଶନି, ବୃହସ୍ପତି, ମଙ୍ଗଳ, ପଞ୍ଚମ ସ୍ଥାନରେ ଚନ୍ଦ୍ର, ରାହୁ ଏବଂ ଏକାଦଶ ସ୍ଥାନରେ କେତୁଙ୍କର ଅବସ୍ଥାନ ରହିଛି। ଆପଣଙ୍କର ଜନ୍ମଜାତକରେ ପ୍ରାୟତଃ ବୁଧଙ୍କ ସହିତ ଶୁକ୍ରଙ୍କର ସମୟ ଏବେ ଭୋଗ ହେଉଛି, ଯେଉଁଟାକି 6/8/2021 ଠାରୁ 5/6/2024 ପର୍ଯ୍ୟନ୍ତ। ତେଣୁ ଏହି ସମୟରେ ପ୍ରାୟତଃ ଯଦି ଦେଖିବା, ବୁଧ ଏ ଲଗ୍ନ ପାଇଁ ବାଧକ ଗ୍ରହ, ଶୁକ୍ର ମଧ୍ୟ ଅଷ୍ଟମାଧିପତି, କିନ୍ତୁ ଉଚ୍ଚସ୍ଥ ରହୁଥିବାରୁ ପରିଶ୍ରମ ଅଧିକ ରହିବ। କୌଣସି ଚାକିରି ବାକିରି ପାଇଁ ଧାଁ ଦୌଡ଼ା ଅଧିକ ଆପଣ ଏହି ସମୟରେ କରିବେ। ବୁଧରେ ଯେତେବେଳେ ରବି ଆସିବ, ଚାକିରି କ୍ଷେତ୍ରରେ ଅଧିକ ଶୁଭଫଳ ପ୍ରାପ୍ତି ହେବ, ପ୍ରାୟତଃ 24 ମସିହା ଜୁନ୍ ମାସ ପରଠାରୁ। ଏବେ ପ୍ରାୟତଃ ଆଂଶିକ ଯୋଗ ଚାଲୁଛି, ଆପଣ ଟିକେ ଚେଷ୍ଟା କରନ୍ତୁ। ରାଶିରେ ପ୍ରାୟତଃ ଯେହେତୁ ନବମ ବୃହସ୍ପତିଙ୍କର ସ୍ଥିତି ରହୁଛି, ଶୁଭ ଯୋଗ ଅଳ୍ପ ବହୁତ କିଛି ରହୁଛି, ନଚେତ ଆପଣଙ୍କର ଶୁଭ ଫଳ ଚାକିରିକୁ ନେଇ ପ୍ରାୟତଃ 24 ମସିହା ଜୁନ୍ ମାସ ଠାରୁ ଆଗକୁ ରହିବ। କାଳସର୍ପର ଯୋଗର ପ୍ରଭାବ ଜାତକରେ ରହୁଥିବାରୁ ସଂଘର୍ଷ ଟିକେ ଲାଗି ରହିବ। ଜନ୍ମଜାତକରେ ପ୍ରାୟତଃ ଯଦି ଦେଖିବା, ସରକାରୀ କ୍ଷେତ୍ରରେ ସୁଯୋଗ କମି ରହିଛି, ପରିଶ୍ରମ ଅଧିକ ରହିବ। ଆପଣ ବେସରକାରୀ କ୍ଷେତ୍ରରେ ଚେଷ୍ଟା ପ୍ରଚେଷ୍ଟା ଅଧିକ ଜାରି ରଖିଥାନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରୁଛନ୍ତି ତାରା ପ୍ରସନ୍ନ ଜେନା, ତାଙ୍କର ପୂର୍ବାଷାଢ଼ା ନକ୍ଷତ୍ର, ଧନୁ ରାଶି, ଗଭର୍ଣ୍ଣମେଣ୍ଟ ଜବ୍ ହେବ କି ନାହିଁ ସେ ବିଷୟରେ ସେ ଜାଣିବା ପାଇଁ ଚାହିଁଛନ୍ତି। ଆସନ୍ତୁ ତାଙ୍କ ଜାତକ ଦେଖିବା। ତାଙ୍କର ଲଗ୍ନ ହେଉଛି, ଆମେ ଯଦି ଦେଖିବା, ବୃଷ ଲଗ୍ନ। ବୃଷ ଲଗ୍ନର ତୃତୀୟ ସ୍ଥାନରେ ଶନି, ଚତୁର୍ଥ ସ୍ଥାନରେ ରବି ବୁଧ, ପଞ୍ଚମ ସ୍ଥାନରେ ବୃହସ୍ପତି କେତୁ, ଷଷ୍ଠ ସ୍ଥାନରେ ଶୁକ୍ର, ଅଷ୍ଟମ ସ୍ଥାନରେ ଚନ୍ଦ୍ର, ଏକାଦଶ ସ୍ଥାନରେ ରାହୁ, ଦ୍ୱାଦଶ ସ୍ଥାନରେ ପ୍ରାୟତଃ ମଙ୍ଗଳ ଅବସ୍ଥାନ କରିଛନ୍ତି। ଜାତକରେ ପ୍ରାୟତଃ ଗଭର୍ଣ୍ଣମେଣ୍ଟ ଜବ୍ ହେବା ପାଇଁ ବହୁତ ବିଳମ୍ବ ଯୋଗ ରହିଛି, ଯେହେତୁ ଚନ୍ଦ୍ର ମଧ୍ୟ ଜାତକରେ ଅଶୁଭରେ ରହିଛି ଅଷ୍ଟମ ସ୍ଥାନରେ, ରବି କେବଳ ଚତୁର୍ଥ ସ୍ଥାନରେ ତାଙ୍କ ସ୍ୱସ୍ଥାନରେ ରହି କର୍ମସ୍ଥାନକୁ ଦୃଷ୍ଟି ଦେଉଥିବାରୁ ସରକାରୀ କ୍ଷେତ୍ରରେ ଆଂଶିକ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି କିମ୍ବା କଣ୍ଟ୍ରାକ୍ଚୁଆଲ ଟାଇପ୍ର ଜବ୍ ହେବାର ସମ୍ଭାବନା ରହିଛି। ଏବଂ ଜାତକରେ ଅଷ୍ଟମ ସ୍ଥାନରେ ଚନ୍ଦ୍ରଙ୍କର ପ୍ରଭାବ ଅଧିକ ରହୁଥିବାରୁ ଆପଣ ଜୀବନରେ ବହୁତ ପରିଶ୍ରମ କରିବେ। ଇନଫର୍ମେସନ୍ ଟେକ୍ନୋଲୋଜି ଇତ୍ୟାଦି କ୍ଷେତ୍ରରେ ଅଧିକ ଚେଷ୍ଟା କରନ୍ତୁ, ସୁଯୋଗ କିଛି ଅଧିକ ପ୍ରାପ୍ତି ହେବାର ଯୋଗ ରହିଛି। କିମ୍ବା ଶିକ୍ଷା କ୍ଷେତ୍ର କିମ୍ବା କୌଣସି IT sector ସହିତ ଇଞ୍ଜିନିୟରିଂ ଇତ୍ୟାଦି କ୍ଷେତ୍ରରେ।
ଚେଷ୍ଟା କରନ୍ତୁ, ଆପଣଙ୍କୁ ସଫଳତା ଗୁଡ଼ିକ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ଦୀପ୍ତି ପ୍ରକାଶ, ତାଙ୍କର ଉତ୍ତରା ଭାଦ୍ରପଦ ମୀନ ରାଶି, ଜବ୍ କେବେ ହେବ ସେ ବିଷୟରେ ସେ ଜାଣିବା ପାଇଁ ଚାହିଁଛନ୍ତି। ଲଗ୍ନ ତାଙ୍କର ମକର, ଲଗ୍ନରେ ମଙ୍ଗଳ, ଦ୍ୱିତୀୟ ସ୍ଥାନରେ ରବି, ଶୁକ୍ର, ଶନି, ବୁଧ, ତୃତୀୟ ସ୍ଥାନରେ ଚନ୍ଦ୍ର, ପଞ୍ଚମ ସ୍ଥାନରେ କେତୁ, ଦଶମ ସ୍ଥାନରେ ବୃହସ୍ପତି, ଏକାଦଶ ସ୍ଥାନରେ ରାହୁ। ଆପଣଙ୍କର ଜନ୍ମଜାତକରେ ଯେହେତୁ ଷଷ୍ଠାଧିପତି ବୁଧଙ୍କ ସହିତ ଦଶମାଧିପତି ଶୁକ୍ରଙ୍କର ଯୋଗ ରହିଛି, ଆପଣ ଚାକିରି ବାକିରି ଜୀବନରେ କରିପାରିବେ। ଭଲ ଜବ୍ ମଧ୍ୟ ଆପଣଙ୍କୁ ମିଳିବାର ସମ୍ଭାବନା ରହିଛି। ପ୍ରାୟତଃ ଏବେ ଯଦି ଦେଖିବା ଯୋଗ କେମିତି କ'ଣ ରହୁଛି, 19/9/2023 ଠାରୁ 15/2/2024 ପର୍ଯ୍ୟନ୍ତ କିଛି କର୍ମ ନିଯୁକ୍ତିର ସମ୍ଭାବନା କିମ୍ବା କୌଣସି ନୂତନ କର୍ମ ଆରମ୍ଭ କରିବାର ସୁଯୋଗ ଆପଣ ପ୍ରାପ୍ତି କରିବେ। ଏବଂ ଜନ୍ମଜାତକରେ ପ୍ରାୟତଃ ଯଦି ଦେଖିବା, ଏବେ ଆସନ୍ତା ବର୍ଷ ଫେବୃଆରୀ ମାସ ଠାରୁ, ଏବେଠାରୁ ଆସନ୍ତା ବର୍ଷ ଫେବୃଆରୀ ମାସ ଠାରୁ ମିଶ୍ରିତ ଶୁଭଫଳ ଚାକିରି ବାକିରି କ୍ଷେତ୍ରରେ ପ୍ରାପ୍ତି ହେବାର ଯୋଗ ରହିଛି। ତେଣୁ ଆପଣ ପରିଶ୍ରମ ଜାରି ରଖିଥାନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ନୟାଗଡ଼ରୁ ଶିବାଶିଷ ମହାନ୍ତି ପ୍ରଶ୍ନଟିଏ ପଚାରିଛନ୍ତି, ବ୍ୟବସାୟର ଯୋଗ ତାଙ୍କର କିପରି ରହିଛି? ତାଙ୍କ ଜନ୍ମଜାତକର ଲଗ୍ନ ହେଉଛି କନ୍ୟା ଲଗ୍ନ, ତାଙ୍କର ରାଶି ହେଉଛି ମକର ରାଶି, ଶ୍ରବଣ ନକ୍ଷତ୍ର। କନ୍ୟା ଲଗ୍ନର ଚତୁର୍ଥ ସ୍ଥାନରେ ଶନି, ପଞ୍ଚମ ସ୍ଥାନରେ ଚନ୍ଦ୍ର, ଷଷ୍ଠ ସ୍ଥାନରେ ରାହୁ, ସପ୍ତମ ସ୍ଥାନରେ ରବି, ବୁଧ, ଶୁକ୍ର, ନବମ ସ୍ଥାନରେ ବୃହସ୍ପତିଙ୍କ ସହିତ ମଙ୍ଗଳ, ଦ୍ୱାଦଶ ସ୍ଥାନରେ କେତୁ ଅବସ୍ଥାନ କରିଛନ୍ତି। ଆପଣଙ୍କର ଜନ୍ମଜାତକରେ ଯଦି ଦେଖିବା, ପ୍ରାୟତଃ ଚାକିରି ବାକିରିକୁ ନେଇ ଯେତିକି ଯୋଗ ନାହିଁ, ବ୍ୟବସାୟ ବାଣିଜ୍ୟରେ ଅଧିକ ଯୋଗ ରହିଛି। ବୁଧ ଜାତକରେ ନିଚସ୍ଥ ରହିଛନ୍ତି, କୌଣସି ନୀଚଭଙ୍ଗ ରାଜଯୋଗରେ ରହିନାହାନ୍ତି। ତେଣୁ ବ୍ୟବସାୟ ଯେତେବେଳେ କରିବେ, ଅଧିକ ନିବେଶ ବ୍ୟବସାୟ ବାଣିଜ୍ୟରେ କରିବେ ନାହିଁ କିମ୍ବା ଲୋଭବଶତଃ ପାର୍ଟନରସିପ୍ରେ ବ୍ୟବସାୟ ବାଣିଜ୍ୟ ଗୁଡ଼ିକ କରନ୍ତୁ ନାହିଁ। ଯେହେତୁ ସପ୍ତମ ଭାବର ଗ୍ରହ ନବମ ସ୍ଥାନରେ ଏବଂ ନବମାଧିପତି ସପ୍ତମ ସ୍ଥାନରେ ରହୁଛି, ତେଣୁ ବ୍ୟବସାୟ ବାଣିଜ୍ୟ ଆପଣ କରିପାରିବେ। ଗୋଟେ କଥା ମନେ ରଖିବେ, ପାର୍ଟନରସିପ୍ରେ ବ୍ୟବସାୟ ବାଣିଜ୍ୟ କରନ୍ତୁ ନାହିଁ, ଅଧିକ ନିବେଶ ହଠାତ୍ ଲୋଭବଶତଃ କରିବେ ନାହିଁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ନିତୁନାଥ, ତାଙ୍କର ବୃଷ ରାଶି, କୃତ୍ତିକା ନକ୍ଷତ୍ର, ସିଂହ ଲଗ୍ନ, ବୈବାହିକ ଜୀବନ କିପରି ରହିବ ସେ ବିଷୟରେ ସେ ଜାଣିବା ପାଇଁ ଚାହିଁଛନ୍ତି। ଆସନ୍ତୁ ତାଙ୍କ ଜାତକ ଦେଖିବା। ତାଙ୍କର ସିଂହ ଲଗ୍ନରେ ଶୁକ୍ର, ତୃତୀୟ ସ୍ଥାନରେ ରବି, ଚତୁର୍ଥ ସ୍ଥାନରେ ବୁଧ, ପଞ୍ଚମ ସ୍ଥାନରେ ମଙ୍ଗଳ, ଷଷ୍ଠ ସ୍ଥାନରେ କେତୁ ଏବଂ ନବମ ସ୍ଥାନରେ ବୃହସ୍ପତି ଏବଂ ଶନି ଅବସ୍ଥାନ କରିଛନ୍ତି। ଦଶମ ସ୍ଥାନରେ ଚନ୍ଦ୍ର, ଦ୍ୱାଦଶ ସ୍ଥାନରେ ରାହୁ ଅବସ୍ଥାନ କରିଛନ୍ତି। ଆପଣଙ୍କର ଜନ୍ମଜାତକରେ ପ୍ରାୟତଃ ବିବାହକୁ ନେଇ ବିଳମ୍ବିତ ଯୋଗ ଗୁଡ଼ିକ ରହିଛି। ବାହାଘର ଡିଲେ ହେବାର ସମ୍ଭାବନା ରହିଛି। ବାହାଘର ଯୋଗ ଗୁଡ଼ିକ ଯଦି ଦେଖିବା, ରାଶି ଅନୁସାରେ ଏବେ ଶୁଭ ଯୋଗ ଭୋଗ ହେଉଛି, କାରଣ ଗୁରୁ ଶୁଦ୍ଧି ପ୍ରାୟତଃ 2023 ମସିହା ଏପ୍ରିଲ ମାସ ପର୍ଯ୍ୟନ୍ତ ରହିବ। ଯଦି ଏହି ସମୟ ଭିତରେ ବିବାହ ନ ହେବ, 2026 ମସିହା ପର୍ଯ୍ୟନ୍ତ ପ୍ରାୟତଃ ଆପଣଙ୍କର ଜାତକରେ ରାହୁରେ ଶନି ଭୋଗ ହେବେ ଏପ୍ରିଲ ମାସ ଠାରୁ 2023 ଠାରୁ। ତେଣୁ ଏହି ସମୟରେ ବିବାହ ହେବା ପାଇଁ ପ୍ରବଳ ସମ୍ଭାବନା ରହିବ। ଯେହେତୁ ଶନିଦେବ ଏଠାରେ ବିବାହକୁ ନେଇ ବିଳମ୍ବ କରୁଛନ୍ତି, ତେଣୁ ଧୈର୍ଯ୍ୟ ଧରି ଅପେକ୍ଷା କରିବାକୁ ପଡ଼ିବ। ତୁମ ଚଏସ୍ରେ ବିବାହ ହେବାର ସମ୍ଭାବନା ରହିଛି। ଦାମ୍ପତ୍ୟ ଜୀବନ ଅତ୍ୟନ୍ତ ଖରାପ ଜନ୍ମଜାତକରେ ନାହିଁ, ସାମାନ୍ୟ ମନୋମାଳିନ୍ୟ ସମୟ ସମୟ ହୋଇପାରେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ମନ୍ଦାକିନୀ ବାରିକ, କରଞ୍ଜିଆ, କେନ୍ଦୁଝରରୁ ପ୍ରଶ୍ନଟିଏ ପଚାରିଛନ୍ତି। ତାଙ୍କର ମଘା ନକ୍ଷତ୍ର, ସିଂହ ରାଶି, ତାଙ୍କ ଜାତକରେ ଗଭର୍ଣ୍ଣମେଣ୍ଟ ଜବ୍ର ଯୋଗ ଅଛି କି ନାହିଁ, ବିବାହ କେବେ ହେବ ସେ ବିଷୟରେ ସେ ଜାଣିବା ପାଇଁ ଚାହିଁଛନ୍ତି। ଆସନ୍ତୁ ତାଙ୍କ ଜାତକ ଦେଖିବା। ସିଂହ ଲଗ୍ନର ଦ୍ୱିତୀୟ ସ୍ଥାନରେ କେତୁ, ପଞ୍ଚମ ସ୍ଥାନରେ ବୃହସ୍ପତିଙ୍କ ସହିତ ଶନି, ସପ୍ତମ ସ୍ଥାନରେ ରବି ବୁଧ, ଅଷ୍ଟମ ସ୍ଥାନରେ ଶୁକ୍ର ରାହୁ, ନବମ ସ୍ଥାନରେ ଚନ୍ଦ୍ର, ଏକାଦଶ ସ୍ଥାନରେ ମଙ୍ଗଳ ଅବସ୍ଥାନ କରିଛନ୍ତି। ଆପଣଙ୍କର ଜନ୍ମଜାତକରେ ବ୍ୟବସାୟ ବାଣିଜ୍ୟକୁ ନେଇ ଅଧିକ ଶୁଭ ଯୋଗ ଗୁଡ଼ିକ ରହିଛି। ଜାତକରେ ପ୍ରାୟତଃ ସରକାରୀ କ୍ଷେତ୍ରରେ ଆପଣ ଚେଷ୍ଟା ପ୍ରଚେଷ୍ଟା ଜାରି ରଖିଥାନ୍ତୁ। କିଛିଟା ଯୋଗ ରହୁଥିବାରୁ ହୁଏତ ଆପଣ ସେ କ୍ଷେତ୍ରରେ ସଫଳତା ମଧ୍ୟ ପ୍ରାପ୍ତି କରିପାରନ୍ତି। ବିବାହ ଭଲ ଜାଗାରେ ହେବ, ସେ ଚାକିରି ବାକିରି କରୁଥିବେ। 2023 ମସିହା ଠାରୁ ଆଗକୁ ବିବାହର ଯୋଗ ଗୁଡ଼ିକ ଅଧିକ ରହିବ। ଏବେ ରାଶିରେ ପ୍ରାୟତଃ ଆପଣଙ୍କର ଗୁରୁଶୁଦ୍ଧି ନାହିଁ, ତେଣୁ 23-24ରେ ପ୍ରାୟତଃ ଗୁରୁଶୁଦ୍ଧି ରହିବ, ସେ ସମୟ ଆପଣଙ୍କ ପାଇଁ ଶୁଭପ୍ରଦ ରହିବ। ନଚେତ 25-26 ମସିହାରେ ପ୍ରାୟତଃ ଲଗ୍ନର ସପ୍ତମ ସ୍ଥାନରେ ବୃହସ୍ପତିଙ୍କର ଚଳନ ରହିବ, ବିବାହକୁ ନେଇ ଶୁଭ ଯୋଗ ଗୁଡ଼ିକ ଅଧିକ ଭୋଗ ହେବ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଅନେକ ଗୁଡ଼ିଏ ପ୍ରଶ୍ନର ଉତ୍ତର ଦେଲେ। ଆପଣଙ୍କର ପ୍ରଶ୍ନ ଯଦି ଉତ୍ତର ଦିଆଯାଏ ନାହିଁ, ପୁନଶ୍ଚ କମେଣ୍ଟ ବକ୍ସରେ ପ୍ରଶ୍ନ ଗୁଡ଼ିକ ଲେଖନ୍ତୁ, ଆଗାମୀ ଅଧ୍ୟାୟରେ ଉତ୍ତର ଗୁଡ଼ିକ ପାଇବେ। ସମୟ ହେଇଗଲାଣି, ରହୁଛି। ଜୟ ଜଗନ୍ନାଥ, ଧନ୍ୟବାଦ।